ଆମେ ସମସ୍ତେ ଜାଣନ୍ତି, ହକି ଆମର ଜାତୀୟ ଖେଳ। ଗତବର୍ଷ ଆମ ଓଡ଼ିଶାରେ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଥିଲା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହକି ଖେଳର ଚାହିଦା ସମ୍ପୂର୍ଣ୍ଣ ଭିନ୍ନ। ନା ଏଠି ହକି ପାଇଁ ପ୍ରୋତ୍ସାହନ ଅଛି, ନା ପିଲାମାନଙ୍କର ଆଗ୍ରହ ଅଛି। ଠିକ୍ ଏ ସମୟର ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଲୁଣିମାଠିଆ ଶବରପଡ଼ା ଅଞ୍ଚଳରେ। ଏଠାରେ ହକି ଷ୍ଟିକ୍ ଥିଲା ବାଉଁଶର ଲାଠି ଏବଂ ବଲ୍ ଥିଲା ଛିଣ୍ଡା ଚପଲକୁ କଟାଯାଇ ବନ୍ଧା ଯାଇଥିବା ବଲ୍। ଖେଳୁଥିବା ପିଲା ଏପରି ଖେଳୁଥିଲେ କି ଯେପରି ଜଣେ ଜଣେ ପୁରୁଣା ଖେଳାଳି। ଏ ଚିତ୍ର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଅନ୍ୟ କାହାର ଦୃଷ୍ଟି ପଡ଼ୁ କି ନ ପଡ଼ୁ, କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଇଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ସେ ଅଞ୍ଚଳରେ, ପିଲାମାନଙ୍କୁ ଭେଟି ଦେଇଥିଲେ ହକି ଷ୍ଟିକ୍ ସହ ବଲ୍। ଏହା ଦେଖି ପିଲାମାନଙ୍କ ହକି ଖେଳ ପ୍ରତି ଉତ୍ସାହ ବଢ଼ିଯାଇଥିଲା। ସେମାନେ ଜାତୀୟ ଖେଳ ହକିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ଏ ପିଲାମାନେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କୁ ବାର୍ତ୍ତା ଦେଇଥିଲେ କି ଯଦି ଆମକୁ ସଠିକ୍ ପ୍ରଶିକ୍ଷଣ ଦିଆଯାଏ, ତେବେ ଆମେ ବି କେନ୍ଦ୍ରାପଡ଼ା ଜିଲ୍ଲା ଓ ଓଡ଼ିଶାର ନାଁ ଜାତୀୟ ସ୍ତରରେ ପହଞ୍ଚାଇବୁ। ଏ କାର୍ଯ୍ୟକ୍ରମରେ ସହଯୋଗୀ ବନ୍ଧୁମାନେ ହେଲେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, ବିଭୁ ପ୍ରକାଶ ସାହୁ, କାଳନ୍ଦୀ ମଲ୍ଲିକ, ରମାକାନ୍ତ ନାୟକ, ଦୀପକ କୁମାର ସ୍ୱାଇଁ ଓ ମିଲୁ ନାୟକ। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ଜାତୀୟ ଖେଳ ହକି ଅଟେ। ଏହି ହକି ଖେଳକୁ ନେଇ ସାରା ଭାରତ ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶାରେ। କିନ୍ତୁ ସମୟର ଚକ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହକି ଖେଳର ପ୍ରୋତ୍ସାହନ ନାହିଁ। ବହୁତ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୁଣିମାଠିଆ ଶବରପଡ଼ା ଅଞ୍ଚଳରେ ପିଲାମାନେ ବାଉଁଶ କାଠି ଏବଂ ଜୋତାରେ ରବର କାଟି ବଲ୍ ଖେଳୁଥିଲେ, ଯାହାକୁ ଦେଖି ଆମେ ଗଣମାଧ୍ୟମରୁ ଚେଷ୍ଟା କରିଥିଲୁ ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚିବାକୁ ଏବଂ ତାଙ୍କୁ ହକି ଷ୍ଟିକ୍ ଦେବାକୁ ଏବଂ ପିଲାମାନଙ୍କୁ ହକି ଷ୍ଟିକ୍ ଦେଇଛୁ। ସେମାନଙ୍କ ମନୋବଳ ମଧ୍ୟ ଉର୍ଦ୍ଧ୍ୱରେ ଅଛି। ସେମାନେ ବାର୍ତ୍ତା ରଖିଛନ୍ତି ଯେ ହଁ, ଆମେ ବି ପାରିବୁ, ଆମେ ବି ସକ୍ଷମ। ଆସନ୍ତା ସମୟରେ ଆମେ ବି କଳିଙ୍ଗ ଷ୍ଟାଡ଼ିୟମରେ ଦେଖେଇବୁ, କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରଖିବୁ।
ଆଜ୍ଞା, ଆମକୁ ତ ବହୁତ ଖୁସି ଲାଗୁଛି ଯେ ଆମେ ଏଭଳିଆ ହକି ଷ୍ଟିକ୍ ବି ଆମେ ଧରିପାରୁଛୁ। ଆଉ ଆମେ ଧନ୍ୟବାଦ ଦେବୁ ଯେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆମେ ଭାଇକୁ ବହୁତ ଧନ୍ୟବାଦ ଦେବୁ। ସେ ଆସିକି ଆମକୁ ଯେଉଁ ଏତିକି ଯେଉଁ ହେଲ୍ପ କରେ ଆମ ପାଇଁ, ଯେଉଁ ମାନେ ଏତିକି କଲେ, ଆମେ ଏତିକିରେ ବହୁତ ଖୁସି ଅଛୁ। କିନ୍ତୁ ଆମେ କହିବୁ ଯେ ଯେଉଁ କେନ୍ଦ୍ର ସରକାର ଆଉ ଯେଉଁ ରାଜ୍ୟ ସରକାରଙ୍କୁ ଆମେ ଏତିକି କହିବୁ, ସେ ଯେ ଆମକୁ ଆହୁରି ସାହାଯ୍ୟ କରିପାରିବେ, ଆମେ ବି ବହୁତ ଆହୁରି ଆଗକୁ ଯାଇପାରିବୁ।